ଜୟ ହିନ୍ଦ ଦର୍ଶକ ବନ୍ଧୁ। ଭାରତୀୟ ସେନା, ଯାହାଙ୍କ ନାଁ ଶୁଣିଲେ ପ୍ରତ୍ୟେକ ଭାରତୀୟଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଏ, ସେହି ସେନାବାହିନୀକୁ ନେଇ ଆସିଛି ଏକ ବଡ଼ ଖବର। ବଦଳି ଯାଇଛି ଆମ ବୀର ଯବାନ ଏବଂ ଅଫିସରମାନଙ୍କର ଡ୍ରେସ କୋଡ୍। ଏଣିକି ସେନାର ପୋଷାକରେ ପାଶ୍ଚାତ୍ୟ ଶୈଳୀ ନୁହେଁ, ବରଂ ଚମକିବ ନିଜ ଭାରତୀୟ ସଂସ୍କୃତିର ଝଲକ। ହଁ ବନ୍ଧୁଗଣ, ସେନାର ବ୍ରିଟିଶ ଅମଳର ପରମ୍ପରାକୁ ଦୂରେଇ ଏବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଶୈଳୀକୁ ଆପଣେଇବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ବଡ଼ ପରିବର୍ତ୍ତନ କ'ଣ? ଏଣିକି ସାମରିକ କାର୍ଯ୍ୟକ୍ରମ ଏବଂ ମେସ୍ ଆଦିରେ ପିନ୍ଧାଯାଉଥିବା ପାଶ୍ଚାତ୍ୟ ଶୈଳୀର ଲାଉଞ୍ଜ ସୁଟ୍ ବଦଳରେ ସାମିଲ ହୋଇଛି ଭାରତୀୟ ପୋଷାକ ବଣ୍ଡି ଜ୍ୟାକେଟ୍। ଦ୍ୱିତୀୟ ବଡ଼ ପରିବର୍ତ୍ତନ କ'ଣ ନା, ଏହା ସହିତ ଏକ ସ୍ୱତନ୍ତ୍ର ଡିଜାଇନର କୁର୍ତ୍ତା ଏବଂ ପାଇଜାମା ମଧ୍ୟ ସେନାର ନୂଆ ଫର୍ମାଲ ଡ୍ରେସ୍ କୋଡ୍ରେ ଅଂଶ ସାଜିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ସେନାର ଦୀର୍ଘ ବର୍ଷ ଧରି ବ୍ରିଟିଶ ଶାସନ କାଳରେ ଅନେକ ପୋଷାକ ଚାଲି ଆସୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଲାମୀ ମାନସିକତାରୁ ମୁକ୍ତି ଏବଂ ପଞ୍ଚପ୍ରାଣ ଆହ୍ୱାନକୁ ଆଧାର କରି ଭାରତୀୟ ସେନା ଏହି ବଡ଼ ସଂସ୍କାର ଆଣିଛି। ଏହି ନୂଆ କୁର୍ତ୍ତା ପାଇଜାମା ଏବଂ ବଣ୍ଡି ଜ୍ୟାକେଟ୍ କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ବରଂ ଏହା ଆମ ବୀର ସେନାକୁ ଏକ ସମ୍ପୂର୍ଣ୍ଣ ଭାରତୀୟ ପରିଚୟ ପ୍ରଦାନ କରୁଛି। ତେବେ ଏହି ଡ୍ରେସ୍ କୋଡ୍ କେଉଁଠି ଲାଗୁ ହେବ? ମନେ ରଖନ୍ତୁ, ଏହା ଯୁଦ୍ଧ କ୍ଷେତ୍ରରେ କମ୍ବାଟ ୟୁନିଫର୍ମ ନୁହେଁ। ଏହାକୁ ସେନାର ଅଫିସିଆଲ ମେସ୍ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ପିନ୍ଧିବା ପାଇଁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ଆମ ନୌସେନା ମଧ୍ୟ ନିଜର ପତାକା ଏବଂ ପୋଷାକରେ ମଧ୍ୟ ବ୍ରିଟିଶ ଚିହ୍ନକୁ ହଟାଇ ଛତ୍ରପତି ଶିବାଜୀ ମହାରାଜାଙ୍କ ରାଜମୁଦ୍ରାକୁ ସାମିଲ କରି ଆସିଛି। ଆଉ ଏବେ ସ୍ଥଳ ସେନାର ଏହି ପଦକ୍ଷେପ ସମଗ୍ର ଦେଶକୁ ଗର୍ବିତ କରିଛି। ନିଜର ଗୌରବମୟ ସଂସ୍କୃତିକୁ ସେନାର ପୋଷାକରେ ଦେଖିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ଭାରତୀୟ ସେନାର ଏହି ନୂଆ ରୂପ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ବୀର ଯବାନମାନଙ୍କ ସମ୍ମାନରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।